ତାଙ୍କ ନୀତି ଶତକ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ବାସ୍ତବରେ
ଗୋଟେ ଫାଉଣ୍ଡିଂ ଫାଦର୍ସ ଅଫ ଓଡ଼ିଶା ଗୋଟେ ଯୋଉ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ରିଲେଟିଭ, ତାଙ୍କର ନାତି ଆମ ପାଖରେ ଅଛନ୍ତି। ଆମର ସୌଭାଗ୍ୟ କି ଆମେ ତାଙ୍କୁ ଆଜି ପାଇଛୁ। ଯେତେବେଳେ ଓଡ଼ିଶାର ଯେତେବେଳେ କଥା ଆସିବ, ଓଡ଼ିଶାର ଯେତେବେଳେ ନାଁ ଆମେ ନେବା, ଦୁଇଟା ଲୋକକୁ କେବେ ଭୁଲି ପାରିବାନି। ଗୋଟେ ହେଉଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ଆଉ ସେକେଣ୍ଡ ହେଉଛନ୍ତି ଆମର ବାଲେଶ୍ୱରର ଫକୀର ମୋହନ ସେନାପତି ମହୋଦୟ, ଯାହାଙ୍କର ଆମେ ତାଙ୍କୁ ବ୍ୟାସ କବି କହୁଛୁ। ବ୍ୟାସ କବି କଣ ପାଇଁ? କାହିଁକି ଆମ ଓଡ଼ିଆ ଭାଷାକୁ ଜୀବିତ ରଖିଲେ, ଓଡ଼ିଆ ଭାଷାକୁ ଅଲଗା ଯୋଉ ଇଏ ରଖିଲେ, ସେଟା ତାଙ୍କ ପାଇଁ ଆଜି ମତେ ବହୁତ ଖୁସି ଲାଗୁଛି କି ମୁଁ ତାଙ୍କ ସାଙ୍ଗରେ ଷ୍ଟେଜରେ ଅଛି। ଯୋଉ ଯାଙ୍କର ଯୋଉ ଇଏ ଥିଲେ, ଗ୍ରାଣ୍ଡ ଫାଦର ଥିଲେ, ସେ ଓଡ଼ିଶା ଉପରେ ବହୁତ ଭୂମିକା କରିଛନ୍ତି। ସେମିତି ମନ୍ଦାସିଂ, ସବ୍ କଲେକ୍ଟର ବାଲେଶ୍ୱର, ଆମର ଅନରେବଲ ଗେଷ୍ଟ, ବାକି ସବୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆକ୍ଚୁଆଲି ଆମର ଇଲେକ୍ସନ ହାଉସ ଟୁ ହାଉସ ସର୍ଭେ ଚାଲିଛି, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ବଟ୍ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଯୋଉ ହେଲା, ସୋ ତାର ମାନେ ଯେତିକି ଟ୍ରାଜେଡି ବଡ଼ ବଡ଼ ଧରଣର ଥିଲା, ତାଠୁ ବଡ଼ ଥିଲା ଆମର ଯୋଉ ବାଲେଶ୍ୱର ବାସିନ୍ଦାଙ୍କର ତାକୁ ରେସ୍ପନ୍ସ ଥିଲା, ତାକୁ ଯୋଉ ଆମେ ଲୋକଙ୍କୁ ବଞ୍ଚାଇବା ପାଇଁ ଯେତିକି ଚେଷ୍ଟା କଲୁ। ଯେତେବେଳେ ଆମେ କରିଥିଲୁ, ମାନେ ଯେତେବେଳେ ଇଏ ସବୁ volunteers, doctors, paramedics, ambulance drivers, mission ଶକ୍ତିର ମା ମାନେ ସବୁ ଯେତେବେଳେ କାମ କରୁଥିଲେ, ସେତେବେଳେ କାହାର ମନେ ନଥିଲା ଆମେ କେତେ ଲାଇଫ ବଞ୍ଚେଇଛୁ। ଯୋଉ ଆମ ପାଖରେ ଅଛି ତାକୁ କେମିତି ଫାଷ୍ଟ ଆମେ ହସ୍ପିଟାଲରେ ପଠେଇବା, ଡାକ୍ତରଖାନାରେ ପଠେଇବା, ତାକୁ କେମିତି ଭଲ ଟ୍ରିଟମେଣ୍ଟ ମିଳିବ, ସେମିତି କେମିତି ବଞ୍ଚିବ। ଇଏ ଛଡ଼ା ଆମେ କାହାର କଣ ଥିଲା। ଆପଣ ଦେଖିବେ ନାହିଁ କି କିଏ କାହାକୁ ବାଇଟ୍ ଦେଇ।
ଆପଣ ଯେତେ ଏତେ ସଂଖ୍ୟାରେ ଜନସାଧାରଣଙ୍କୁ ମଦତ କରିଛନ୍ତି, ଏ କେବେ ବି ସମ୍ଭବ ହେଇନଥାନ୍ତା କି ଏତେ ଆମେ ଏତେ ଜନମାନଙ୍କ ଆମେ ପ୍ରାଣ ବଞ୍ଚିପାରୁ। ତ ମୋତେ ଲାଗୁଛି କି ମାନେ ମୁଁ ବି ଭିଡ଼ିଓ ଦେଖିଲି, ଭିଡ଼ିଓରେ ଯେମିତି କୁହାଯାଇଛି କି କେତେ ସଂଖ୍ୟାରେ କେତେ ମାନେ କିଛି ବି ଆମକୁ ମୋତେ କଣ୍ଟିନ୍ୟୁଅସଲି କଲ୍ ଆସୁଥିଲେ କି ସାର୍, ଇଏ କରିବାର ଅଛି, ଆମେ କରିଦେବୁ, ସାର୍, ଏଠି ୟାକୁ ହସ୍ପିଟାଲ ନେଇକି ଯିବାର ଅଛି, ଆମେ କରିଦେବୁ। ତ ମାନେ କେତେ ଭଲ କାମ, ମୁଁ ଜାଣିନି କେହି କରିପାରିବ କି ନାହିଁ, ମାନେ ଏତେ ଭଲ ଆପଣ କାମ କରିଛନ୍ତି। ଆଉ ବାକି କଲେକ୍ଟର ସାର୍, ଆପଣ ସମସ୍ତଙ୍କୁ ଜଣାଇଲେ କି କେମିତି ହଉଛି, କେମିତି ନାହିଁ। ଆଉ ମତେ ଲାଗୁଛି କି ଆପଣ ଏବେ ଯୋଉ ଆପଣଙ୍କ ଟିମ୍ ଅଛି, ସେଟା ଆଉ ଟିକେ ବଢାଇବା କଥା। ଆଉ ବାଲେଶ୍ୱରର ଆପଣ ଏକ ଗର୍ବ ଅଛନ୍ତି, ବାଲେଶ୍ୱରର ଆପଣ ନାଁ ଏକଦମ ଭଲ ରଖିଛନ୍ତି। ଆଉ ଅନରେବଲ ଚିଫ ମିନିଷ୍ଟର ବି ଆପଣଙ୍କ ମାନେ ରାଞ୍ଚିକୁ ଡାକିକି, ଆପଣଙ୍କର ଭଲେଣ୍ଟିୟର୍ସକୁ ଡାକିକି ସମ୍ମାନିତ କରିଛନ୍ତି। ତ ଯେମିତି କଲେକ୍ଟର ସାର୍ କହିଲେ କି ଆମେ ବି ସମସ୍ତଙ୍କୁ ଆପଣ ଯୋଉ ଯୋଉ ଥିଲେ ସେଦିନ ଯୋଉ ଯୋଉ କଣ୍ଟ୍ରିବ୍ୟୁଟ କରିଛନ୍ତି ସମସ୍ତଙ୍କର ପ୍ରାଣ ବଞ୍ଚିବା ପାଇଁ, ତାଙ୍କ ସମସ୍ତଙ୍କୁ ଆମେ ଅଭିନନ୍ଦନ କରିବା, କୌତୁକ କରିବା।
ସ୍ମରଣୀୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ ମହୋଦୟଙ୍କୁ ଦୟାକରି ମଞ୍ଚରେ ସାଦର ପଦାର୍ପଣ କରି ଆମକୁ କୃତକୃତ୍ୟ କରିବା ହେବେ। ନାର୍ଯ୍ୟସ୍ତୁ ଯତ୍ର ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ସେଇ ଆମେ ସମସ୍ତେ ଜାଣିଛୁ, ଘରେ ସବା ଶେଷରେ ଖାଏ ମା। ପରିବାରର ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମ ମା ଖାଆନ୍ତି। ସେଇଭଳି ଜଣେ ମା ଆଜି ଆମ ଗହଣରେ ଉପସ୍ଥିତ। ବ୍ୟାସକବିଙ୍କ ସ୍ୱପ୍ନକୁ ସଫଳ ଓ ସାକାର କରିବା ପାଇଁ ଆପଣଙ୍କ ଅଭିନବ ଅଭୀପ୍ସା ଅବଶ୍ୟ ଅଭିନନ୍ଦନୀୟ। ବାଲେଶ୍ୱର ମାଟି ମାର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆପଣଙ୍କ ଅଦମ୍ୟ ଉଦ୍ୟମ ଯୋଗୁଁ ଆପଣଙ୍କ ପ୍ରତିଛବି ବାଲେଶ୍ୱରିଆଙ୍କ ମାନସ ପଟରେ ଚିରକାଳ ଉଦ୍ଭାସିତ ହୋଇ ରହିବ, ତାହା ନିଃସନ୍ଦେହ। ମାନବିକତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଆପଣ ବାହାନଗା ରେଳ ଦୁର୍ଘଟଣା ସମୟରେ ଜଣେ ଜନପ୍ରିୟ ସେବକ ଜିଲ୍ଲାପାଳ ଭାବେ ଯେଉଁ ଭୂମିକା ନିର୍ବାହ କରିଛନ୍ତି, ତାହା ଆନ୍ତର୍ଜାତିକ ସ୍ତରରେ ଆପଣଙ୍କ ସୁଖ୍ୟାତିକୁ ମହିମାନ୍ବିତ କରିଛି। ବାସ୍ତବିକ ଆପଣଙ୍କ ଜୀବନାଦର୍ଶ ଆମ ସମସ୍ତଙ୍କର ଅନୁକରଣୀୟ। ଆଜିର ଏହି ବର୍ଣ୍ଣାଢ୍ୟ ସାମ୍ବତ୍ସରିକ ସମାରୋହ 2023 ଶୁଭ ଅବସରରେ ଆପଣଙ୍କ ଭଳି ଜଣେ ଜନପ୍ରିୟ ଜିଲ୍ଲାପାଳଙ୍କୁ ସେବା ଜ୍ୟୋତି ସମ୍ମାନ 2023, ସେବା ଜ୍ୟୋତି ସମ୍ମାନ 2023 ଏହି ଉପାଧିରେ ବିଭୂଷିତ କରି ଅନୁଷ୍ଠାନ ନିଜକୁ ଧନ୍ୟ ମଣୁଛି। ଏଥିସହିତ ଆପଣଙ୍କ କର୍ମ କୁଶଳତା ଆହୁରି ବୃଦ୍ଧିମନ୍ତ ହେଉ, ଆପଣଙ୍କ ଚଳଚ୍ଚିତ୍ର କୁସୁମିତ ହେଉ, ଆପଣ ଦୀର୍ଘ ନିରାମୟ ଜୀବନ ଅତିବାହିତ କରନ୍ତୁ, ଏହା ହିଁ କାମନା କରୁଛୁ ରମ୍ୟ ରମଣୀୟ ରେମୁଣା ପୀଠାଧୀଶ୍ୱର ପ୍ରଭୁ ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ଚରଣ କମଳରେ। ଏବେ ନିବେଦନ ରଖିବି, ମୁକ୍ତ ଏବଂ ସୁଶୃଙ୍ଖଳିତ ବାଲେଶ୍ୱର ଗଠନ କରିବା ଯେଉଁ ଦୁର୍ବାର ପ୍ରୟାସ ନେଇ ଆପଣ ଆଜି ସୁଦକ୍ଷ ଜନପ୍ରିୟ ଯୁବ ପ୍ରଶାସକର ଭୂମିକା ନିର୍ବାହ କରୁଛନ୍ତି, ତାହା ଚିର ପ୍ରଶଂସନୀୟ। ବାଲେଶ୍ୱର ରାଜ୍ୟ ଓଡ଼ିଶା ମହାଭାଗ ସେବା ତ୍ୟାଗ ଆଦର୍ଶର ଚରମ ପରାକାଷ୍ଠା ପ୍ରଦର୍ଶନ କରି ଉତ୍କଳ ଜନନୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ନିଜ ଜୀବନକୁ ତିଳ ତିଳ ପଳ ପଳ କରି ଉତ୍ସର୍ଗ କରି ଦେଇଥିଲେ, ସେ ହେଉଛନ୍ତି ଆମ ଉତ୍କଳର ପ୍ରାତଃସ୍ମରଣୀୟ ଯୁଗ ପୁରୁଷ ଦାସେ ଆପଣେ ଉତ୍କଳମଣି ଗୋପବନ୍ଧୁ ଦାସ। ଆପଣ ତାଙ୍କର ପୌତ୍ର ଭାବେ ସେହି ଉତ୍କଳ ଜନନୀର କୋଳମଣ୍ଡନ କରି ଆଦରଣୀୟ ସୁମିତ୍ରା ମା, ବିଶ୍ୱ ବନ୍ଦିତ ରାମାୟଣରେ ବର୍ଣ୍ଣିତ ମହିୟସୀ ମହାରାଣୀ ସୁମିତ୍ରାଙ୍କ ଆଦର୍ଶରେ ଅନୁପ୍ରାଣିତ ଜଣେ ମହିମାନ୍ବିତା ମହିଳା ଆପଣ। ରାଣୀ ସୁମିତ୍ରା ସିନା ତାଙ୍କ ଦୁଇ ପୁତ୍ରଙ୍କୁ ସେବା ତ୍ୟାଗ ପାଇଁ ଜ୍ୟେଷ୍ଠ ଭ୍ରାତାଙ୍କୁ ସମର୍ପି ଦେଇଥିଲେ, ମାତ୍ର ଆପଣ ଆଜି ନିଜ ଜୀବନକୁ ସମର୍ପଣ କରିଛନ୍ତି ଦୁଃସ୍ଥ ଅବହେଳିତ ମଣିଷଙ୍କ ସେବା କାର୍ଯ୍ୟରେ। କ'ଣ ହୋଇଛି, ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଥିଲା କ'ଣ, ହୋଇଛି କ'ଣ, ଆଗାମୀ ଭବିଷ୍ୟତରେ କ'ଣ ହେବ, ଏହାର ଯିଏ କର୍ଣ୍ଣଧାର ସିଏ ହେଉଛନ୍ତି ଆଜି ଆମର ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ମାନସ କୁମାର ପାତ୍ର ମହୋଦୟ।
ଅଳ୍ପ କଥା ହିଁ କହିବି, କାହିଁକିନା ମୁଁ ତଳେ ବସିଥିଲି, ମତେ ବି ବହୁତ ରାଗ ଲାଗୁଥିଲା କି କେତେବେଳେ ସାରିବ ସରିବ ସରିବ। ତ ଆମେ 2005ରୁ ନେଇକି 2023 ଯାଏଁ ଏବେ ସୁଦ୍ଧା ହିଁ ଆମେ ଆମ ସେବାରେ ହିଁ ଆମେ ଆମ ଦେହକୁ ଆମେ ସମର୍ପଣ କରିସାରିଛୁ ଏବଂ ଆମେ କୌଣସି ପ୍ରକାର ଯେ ଗୋଟେ ବାଦ ବିବାଦ ବା ହିଂସା ଆମେ ରଖୁନାହିଁ। ଆମେ ଆମ ସ୍ୱ ଇଚ୍ଛାରେ ଆମେ କରୁ। ପହର ଦିନ କଥା ମୁଁ ଗୋଟେ କହୁଛି, ମୋ ପାଖରେ ପଇସା ନାହିଁ, ଗୋଟେ 10 ଟଙ୍କା ପଡ଼ିଛି। ମୁଁ ଯାଇଛି ଏମିତି ଜଷ୍ଟ ବୁଲିବା ପାଇଁ। ମୁଁ ଦେଖିକି ଗୋଟେ ଷଣ୍ଢ ଟିକେ ତା ନଖରେ ଫାଟିକି ରକ୍ତ ବଡ଼ ବହୁଛି। ମତେ ବହୁତ ଦୁଃଖ ବି ଲାଗିଲା। ମୁଁ କହିଲି, ମୁଁ ଏକୁଟିଆ କଣ କରିପାରିବି? ତ ମୁଁ ସଡନଲି ସେଇଠି ଗୋଟେ ଗ୍ରୋସରୀ ଦୋକାନ ଥାଏ, ତ ତାଙ୍କ ପାଖରେ ଗୋଟେ ହଳଦୀ ପାଉଡର ଟିକେ ନେଲି। ମୁଁ ନିଜ ହାତରେ ଛିଡ଼ିକି ମୁଁ ତାକୁ ତା ଗୋଡ଼ରେ ହିଁ ମାରିଲି। ସେ ବହୁତ ତାକୁ କଷ୍ଟ ବି ହଉଥାଏ, ସେ ବହୁତ ରାଗ ବି ଥାଏ, ତାକୁ ବହୁତ କଷ୍ଟ ବି ହଉଛି, କାହିଁକି ନା ଜଣଙ୍କ ଗୋଡ଼ରେ ରକ୍ତ ବହୁଛି। ତ ମୁଁ ବି କିଛି କରିବାର ବି ମୋ ପାଖରେ କିଛି ନାହିଁ, କାହିଁ ମତେ ବି ବହୁତ କଷ୍ଟ ହଉଥାଏ। ଏବଂ ମୁଁ ମୋ ନିଜ ସ୍ୱ ଇଚ୍ଛାରେ ମୁଁ ବ୍ଲଡ ଡୋନେସନ କରିଛି। ମୋର ବୟସ ହେଇନାହିଁ, କିନ୍ତୁ ମୋ ନିଜ ସ୍ୱ ଇଚ୍ଛାରେ ମୁଁ ବ୍ଲଡ ଡୋନେସନ କ୍ୟାମ୍ପ କରିଛି ଏବଂ ବ୍ଲଡ ଡୋନେସନ କ୍ୟାମ୍ପ ବି ଆମେ କରୁଛୁ ସବୁ ପ୍ରତ୍ୟେକ ବର୍ଷ ଆମେ। ମୁଁ ଜାଣିଛି ଯେ ବ୍ଲଡର ମହତ୍ୱଟା କଣ। ଆମେ ପ୍ରତ୍ୟେକ ବର୍ଷ ହିଁ ବ୍ଲଡ ଡୋନେସନ କ୍ୟାମ୍ପ କରୁ। ମୁଁ ନିଜ ସ୍ୱ ଇଚ୍ଛାରେ କରେ। ବାବାଙ୍କର ଏବେ 29 ଟାଇମ୍ ହେଇସାରିଲାଣି। ତ ବାବା ମତେ କହିଲେ କି ମୁଁ ଆଉ ଦେଇପାରିବିନି, ତୁ ଦେ, ତୁ ଏବେ ତୁ ଦେ, ତୁ ଏବେ ଇନ୍ସପାୟାର କର, କାହିଁକିନା ତୁ ମୋ ପରେ ଏବେ ତୁ, ମୁଁ ଏବେ ଅଛି, କାଲି ଥିବିନି। ତୁ ଏବେ ତୁ ଏଇ ଟ୍ରଷ୍ଟକୁ ଚଲେଇବୁ ଏବଂ ତୁ ହିଁ ଆଗକୁ ନବୁ। ତ ମୁଁ ପୁଣି ଆଉ ଥରେ ବିପଦର ବନ୍ଧୁ ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ବି ଲାଗୁଛି ଯେ ଆମକୁ ଇନ୍ସପାୟାର କରିଥିବାରୁ। ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ କହିବି ଯେ ଆମେ ଇନ୍ସପାୟାର ହବା।
ଧନ୍ୟବାଦ ସେବା ବିପଦର ବନ୍ଧୁ ସଂଗଠନକୁ। ମୁଁ ବହୁତ ଦୂରରୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି ଏମିତି। ଆଉ ମୋତେ ଆକ୍ଚୁଆଲି ସମ୍ମାନିତ ସେମିତି କିଛି ମୋତେ ଦରକାର ନାହିଁ। ମୋତେ ବନ୍ଧୁ ଯେତିକି ବି ଏଇଠି ଓଡ଼ିଶାର ସମସ୍ତେ ଆସିଛନ୍ତି, ସମସ୍ତେ ମୋର ନିଜର ମୋତେ ଦରକାର ହେଲା। ଆଉ ମୁଁ ଆମ କୋରାପୁଟ ଜିଲ୍ଲାର ନାଁ ରଖିବାକୁ ଚାହୁଁଛି। ଆମ କୋରାପୁଟ ଅଞ୍ଚଳରେ କେହି ବି କାମ କରୁନାହାନ୍ତି, ସେଇଟା ହିଁ ବହୁତ ଦୁଃଖର କଥା। ଆଉ ନିଶ୍ଚୟ ମୁଁ ଆଗକୁ ବଢ଼େଇବି, କୋରାପୁଟ ଜିଲ୍ଲାକୁ ନମ୍ବର 1 କରିବି ମୁଁ।
ବାଲେଶ୍ୱର ମାଟି ଆପଣ କେମିତି ଲାଗୁଛି?
ବାଲେଶ୍ୱର ମାଟି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ନିଶ୍ଚୟ ବାଲେଶ୍ୱର ମାଟିକୁ ମୁଁ ବି ପ୍ରେରଣା ଦେବି, ତାଙ୍କେ ସବୁବେଳେ ଆଗକୁ ଏମିତି ବଢ଼ିଥାନ୍ତୁ। ଆଉ ଆମ କୋରାପୁଟର ବି ସବୁବେଳେ ତାଙ୍କେ ଆସନ୍ତୁ କୋରାପୁଟକୁ।
ମୁଁ ଆଜ୍ଞା ରବୀନ୍ଦ୍ରନାଥ ଦାସ, ମୋ ଘର ସୁଆଣ୍ଡୋ। ମୁଁ ଉତ୍କଳମଣିଙ୍କ ନାତି ବୋଲି ମୋତେ ସମସ୍ତେ ଜାଣନ୍ତି। ମୁଁ ସେଇ ଘରେ ଥିଲି, ଏବେ ତାକୁ ସରକାରଙ୍କୁ ଦେଇଛି ତାର ମରାମତି ପାଇଁ। ମୁଁ ସେଇଠି ପାଖରେ ଅଛି, ଫ୍ରଣ୍ଟରେ, ଯେଉଁଠିକି ଆପଣମାନଙ୍କର ପ୍ରତିନିଧି ଯାଇଥିଲେ ମୋତେ ଡାକିବା ପାଇଁ। ଯେ ଗୋପବନ୍ଧୁଙ୍କୁ ଆମେ ଖାଲି ମୁଣ୍ଡିଆ ମାରିଲେ ଚଳିବନି, ତାଙ୍କର ଆଦର୍ଶ, ତାଙ୍କର କର୍ମ, ସେଥିପ୍ରତି ଆମେ ତାହା ହିଁ ଭାବିବା ଦରକାର। ଗୋପବନ୍ଧୁ କାହିଁକି ଉତ୍କଳମଣି ହେଲେ, ତାକୁ କାହିଁକି ଆଜି ପର୍ଯ୍ୟନ୍ତ ଆମେ ଭାବୁଛେ, କାହିଁକି ସେ ଅମର ହେଇକି ରହିଗଲେ, ମରିକିରି ମଧ୍ୟ ଅମର? ଯଦି ଆମେ ତାହା ଭାବିବା, ଆଗ ପ୍ରଥମେ ହେଉଛି ସେବା। ସେବା ବୋଲି ତ ଆପଣ ଭାବନ୍ତୁନି ଯେ କେଉଁଠି ଯାଇକିରି କାହାର ଗୋଡ଼ ମୋଡ଼ିବା କି ଅମୁକ କରିବା, ସେ ତ ସେବା। ଆଗ ନିଜ ଘରୁ ସେବା ଆରମ୍ଭ କର। ନିଜ ଘରେ ଗୁରୁଜନ ଅଛନ୍ତି, ତାଙ୍କର ସେବା ଆରମ୍ଭ କଲେ ସେଇଟା କ'ଣ ହେବ ନା ଆମେ ଅଭ୍ୟାସରେ ପରିଣତ ହେଇଯିବ। ଯେ ସେବାର ଗୋଟେ ଅଭ୍ୟାସ, ଯେମିତି ଗୋପବନ୍ଧୁଙ୍କର ଅଭ୍ୟାସ କରୁଥିଲେ ତାଙ୍କ ବାପାଙ୍କୁ ସେବା କରିକିରି, ତାଙ୍କ ମାଆଙ୍କୁ ସେବା କରିକି, ତାଙ୍କ ଗୁରୁଜନମାନଙ୍କୁ ସେବା କରିକି, ସେଇଠୁ ସେଇ ଅଭ୍ୟାସଟା ଦେଶରେ ପ୍ରକଟ ହେଲା। ବୁଲି ବୁଲି ସେବା କଲେ, ପଚାରିକି ସେବା କଲେ। ସେ ସେବାକୁ ବେଳେ ମାଗୁଛନ୍ତି, ସେବା କରିବା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ଗୋପବନ୍ଧୁ ଯାଚି ସେବା ଦେଉଥିଲେ। ସେଇ ଯୋଗୁଁ ସିଏ ଆଜି ଆମମାନଙ୍କ ପାଖରେ ବହୁତ ଭାବରେ ପରିଚିତ। ଆଉ ମୁଁ ଦେଖୁଛି ଆପଣମାନେ, ଆପଣଙ୍କ ଅନୁଷ୍ଠାନ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛି, ମୋତେ କାହିଁକି ଏହା ଲାଗୁଛି, ବିଶ୍ୱାସ କରୁଛି ମୁଁ। ହୁଏତ ଆମେ ସବୁବେଳେ ଗୋପବନ୍ଧୁ ହେବାକୁ ଚେଷ୍ଟା କରିବାନି। ଗୋପବନ୍ଧୁ ତାଙ୍କ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ଯଦି କିଏ କଷ୍ଟ ପାଇବାକୁ ଚାହିଁବ ସେ ଗୋପବନ୍ଧୁ ହେବ, କିଛି ମନା ନାହିଁ। କିନ୍ତୁ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତାଙ୍କର ବଡ଼ ଜିନିଷ ଥିଲା ସେବା। ସେବା ଯୋଗୁଁ ଆମେ ଆଜି ତାକୁ ମନେ ରଖିଛେ। ସ୍ୱାଧୀନତା ସଂଗ୍ରାମ ଏ ତ ଦୁଇ ଥର ସେ ବନ୍ଦୀ ହେଇଛନ୍ତି, ସେ କଥା ତ କେହି କହୁନାହାନ୍ତି। ତାଙ୍କର ସେବା ଯୋଗୁଁ ସେ ଆମମାନଙ୍କ ପାଖେ ପରିଚିତ। ତାପରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ, ଭାରତକୁ ସ୍ୱାଧୀନ କରିବା ପାଇଁକି ସେ ଚେଷ୍ଟା କଲେ। ତାପରେ ଉତ୍କଳ, ଏ ଯେଉଁ ଉତ୍କଳ, ତାଙ୍କୁ ଉତ୍କଳମଣି ଉପାଧି ଦିଆଗଲା। ସେ ଉତ୍କଳମଣି ଉପାଧି ଗ୍ରହଣ କରିବାକୁ ରାଜି ହେଲେନି। କହିଲେ ଯେଉଁ ଦେଶର ଲୋକ, ଯେଉଁ ଲୋକମାନେ, ଆମ ଓଡ଼ିଶା ଲୋକମାନେ ଯେ ଖାଇବା ପାଇଁ ସଂଗ୍ରାମ କରୁଛନ୍ତି, ଖଣ୍ଡେ ପିନ୍ଧିବା ପାଇଁ କି ଭଲ ବସ୍ତ୍ର ନାହିଁ ଯେଉଁମାନଙ୍କ ପାଖରେ, ଯେଉଁ ଲୋକମାନେ ମାଆମାନେ ବାହାରକୁ ବାହାରି ପାରୁନାହାନ୍ତି ଲଜ୍ଜା ନିବାରଣ ପାଇଁ, ତାଙ୍କ ପାଖରେ ବି ବସ୍ତ୍ର ନାହିଁ, ଯେଉଁଠି ଚାଳରେ ଛଣ ନାହିଁ, ନଡ଼ା ନାହିଁ, ସେଠି ତମେ ମୋତେ ଉତ୍କଳମଣି ଉପାଧି ଦେଉଛ ଏଇ ଦୁଃଖ ସମୟରେ। ଆଜିଠୁ ମୁଁ ଶ୍ରୀ ଲେଖିବିନି। ଆପଣମାନେ କେଉଁଠି ଉତ୍କଳମଣି ଲଗେଇବେ ଲଗାନ୍ତୁ। ସିଏ କ'ଣ ଜୀବ ବଞ୍ଚିଥିବା ପର୍ଯ୍ୟନ୍ତ ଉତ୍କଳମଣି ବ୍ୟବହାର କରିଛନ୍ତି? ସିଏ ଜମା ବ୍ୟବହାର କରିନାହାନ୍ତି। ଶ୍ରୀ ଛାଡ଼ିଦେଲେ, ଗୋପବନ୍ଧୁ ଦାସ ମାନେ ଦନ୍ତେଶ। ତେଣୁ ଏତେ ବଡ଼ ତ୍ୟାଗୀ, ତାଙ୍କ ତ୍ୟାଗର ତୁଳନା ନାହିଁ। ସେଇ ଯୋଗୁଁ ସେ ଆଜି ଅମର। ଆପଣଙ୍କ ସେଠି ଫଟୋଟିଏ ଥୁଆ ହେଇଛି। ଓଡ଼ିଆ ଲୋକ କେବେ ବି ଗୋପବନ୍ଧୁଙ୍କୁ, ଗୋପବନ୍ଧୁ ଜଗବନ୍ଧୁ, ଜଗବନ୍ଧୁ ଜଗନ୍ନାଥ, ଗୋପବନ୍ଧୁ ଉତ୍କଳମଣି। ଜଗନ୍ନାଥଙ୍କ ପାଖରେ କାହାର ମୂର୍ତ୍ତିଟିଏ ଅଛି କହିପାରିବେ କି? ଦେଖିଥିବେ ଯଦି ଗୋଟିଏ ମଣ୍ଡପ ହେଇକିରି ମୂର୍ତ୍ତିଟିଏ ଥିଲା, ଏବେ ଉପରେ ଅଛି, ସେ ହେଉଛନ୍ତି ଉତ୍କଳମଣି। ଜଗନ୍ନାଥଙ୍କ ପାଖରେ ଉତ୍କଳମଣିଙ୍କର ମୂର୍ତ୍ତିଟିକି ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ। ତେଣୁ ସେଇ ଉତ୍କଳମଣିକି ତ ଆପଣ ସେଠି ରଖିଛନ୍ତି, ଆପଣମାନେ ବି ସେଇ ସେବାର ଅନୁଷ୍ଠାନ କରିଛନ୍ତି। ତାଙ୍କୁ ଆଗ ଧାଡ଼ିରେ ରଖନ୍ତୁ, ଆପଣମାନେ ପଛ ଧାଡ଼ିରେ ରହନ୍ତୁ। ତାଙ୍କୁ ସବୁ ଦିଅନ୍ତୁ, ସେ କରିବା ପାଇଁକି, କାର୍ଯ୍ୟ କରିବା ପାଇଁ ତାଙ୍କୁ ଦିଅନ୍ତୁ, ସବୁ ସମର୍ପଣ କରନ୍ତୁ। ଆପଣମାନେ ରହି ପଛରେ ରହିକିରି ସ୍ପାଇ ଭଳିଆ ଦେଖନ୍ତୁ।
ଦେଖିବେ ସେମାନେ ତାଙ୍କ ନିଜର ଜିନିଷ ବୋଲି କାମ କରି ଚାଲିବେ, ଜମା ବି ଭୁଲ କରିବେନି। ସେମାନେ ଯାହା ଠିକ୍ କରିବେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ।